ସେଇ ଯୋଉ ଡିଟା ଦେଖନ୍ତୁ, -20 ଆଉ -13, ସେଟା କେମିତି ହବ?
-20 ଆଉ -13। ଆଚ୍ଛା।
Yes sir, yes sir.
-20, -13, ଦୁଇଟାଙ୍କ ସାଇନ୍ କ'ଣ ଅଛି? ମାଇନସ୍ ଅଛି ନା?
ମାଇନସ୍।
ତାହେଲେ 20 13 ମିଶେଇବୁ, କେତେ ହବ? 33 ମିଶେଇଲୁ। ତାଙ୍କ ସାଇନ୍ ଯାହା ଥିବ, ଯଦି +20 ଥାନ୍ତା, +13 ଥାନ୍ତା, ତାହେଲେ କ'ଣ ଲେଖିଥାନ୍ତୁ? 20 13 ମିଶେଇଥାନ୍ତୁ, 33। ତାଙ୍କ ପାଖରେ ଯେହେତୁ ଦୁଇଟାଙ୍କ ପାଖରେ ପଜିଟିଭ ସାଇନ୍, ସେ ସାଇନ୍ ବସେଇଥାନ୍ତୁ, ସରିଲା। ଏଇଠି ଦୁଇଟାଙ୍କ ପାଖରେ କି ସାଇନ୍? ନେଗେଟିଭ ସାଇନ୍, ତ ନେଗେଟିଭ ସାଇନ୍ ବସେଇବୁ, -33। ଅସୁବିଧା କ'ଣ ଅଛି? ଆଁ?
ହଁ ସାର୍, ବୁଝିଲି।
ବୁଝିହେଲା?
Yes sir.
ତାପରେ କୋଉଟା?
ସାର୍, ଆଉ କିଛି ଡାଉଟ୍।
ଏଇଟା କହିଲୁ, ଏଫଟା କ'ଣ କରୁଛୁ?
ସାର୍, ଏଫ୍ ଟା କରିଛି କି -32 ଆଉ -40।
ମାଇନସ୍ ଅଫ୍ -40 ଅଛି।
ୟେସ୍, 40, 70, 72, -72।
-72 ହବ।
ୟେସ୍।
ଯଦି କହିଥିଲି ଗୋଟେ ମାଇନସ୍ ଆଉ ଗୋଟେ ବ୍ରାକେଟ୍ ଭିତରେ ଗୋଟେ ମାଇନସ୍ 5 ମିଶିଲେ କ'ଣ ହବ? ମାଇନସ୍ ବ୍ରାକେଟ୍ ଭିତରକୁ ପଶିଲେ କ'ଣ ହବ? ତା ସାଇନ୍ଟା ଚେଞ୍ଜ କରିଦିଏ, କହିନଥିଲି? ତ ଏଟା +5 ହେଇଯାଇନି? ଆଁ, ହ୍ୟାଲୋ, ତୁ କହିଲି ନା, ଯେତେବେଳେ ବ୍ରାକେଟ୍ ଭିତରେ ଗୋଟେ ପ୍ଲସ୍ ମାଇନସ୍ ରହିବେ, ତାହେଲେ ସେ କ'ଣ ତାଙ୍କ ସାଇନ୍ ଚେଞ୍ଜ ହବ ନା ହବନି? କହିଥିଲି ବା ତତେ ଏଇଠି, ମନେ ପକା। ଆଉ ଏଇଠି ତତେ ମାଇନସ୍ ମାଇନସ୍ କରେଇଥିଲି। ଦେଖ, ଏଇଠି କରେଇଥିଲି। ପ୍ଲସ୍ ପ୍ଲସ୍ ବ୍ରାକେଟ୍ ରହିଲେ ଫାଇନାଲ ସାଇନ୍ ଆସିବ ପ୍ଲସ୍, ହେଲା? ପ୍ଲସ୍ ମାଇନସ୍ ଆସିଲେ ଆସିବ ମାଇନସ୍, ମାଇନସ୍ ପ୍ଲସ୍ ଆସିଲେ ମାଇନସ୍। ଦୁଇଟା ମାଇନସ୍ ବ୍ରାକେଟ୍ ପାଖାପାଖି ରହିଲେ କ'ଣ ହେଇଯିବ? ତାଙ୍କ ଫାଇନାଲ ସିମ୍ବଲଟା ହେଇଯିବ ପ୍ଲସ୍, କହିନଥିଲି? ହୁଁ।
ସେ ଦିଟା ମାଇନସ୍ ସିମ୍ବଲ ଥିଲେ ତାର ଯୋଉ ମିଶ୍ରଣ ଫଳଟା ସିମ୍ବଲଟା ହବ କି ପ୍ଲସ୍?
ପ୍ଲସ୍ ହବନି? ତୁ ଜାଣିପାରିଲୁନୁ କି? ଦିଟା ମାଇନସ୍ ବା ଗୁଣା ହେଲା ବେ। ଏଠି ଦିଟା ମାଇନସ୍ ଗୁଣା ହଉଛି ମାନେ ଦିଟା ମାଇନସ୍ ଗୁଣା ହେଲେ କ'ଣ ହବ? ପ୍ଲସ୍ ହେଇଯିବ।
ପ୍ଲସ୍।
ପ୍ଲସ୍ ଆଉ ଯଦି ଦିଟା ପ୍ଲସ୍ ଗୁଣା ହବ, ତାହେଲେ କ'ଣ ସେଇ ପ୍ଲସ୍ ରହିବ। ପ୍ଲସ୍ ସହିତ ଆଉ ଗୋଟେ ମାଇନସ୍ ଗୁଣିଲେ କ'ଣ ହବ? ତାକୁ ମାଇନସ୍ କରିଦବ। ବୁଝିପାରିଲି ନା? ଦିଟା ମାଇନସ୍ ଏଠି ଗୁଣା ହେଲା, ତାହେଲେ ସେ ପ୍ଲସ୍ ହେଇଯିବ। ତ ଏଇଠି ସେମିତି କ'ଣ ଅଛି? ଏଇ ଟର୍ମଟା କ'ଣ ଅଛି? -32 ମାଇନସ୍ ଅଫ୍ -40। ତାହେଲେ ବ୍ରାକେଟ୍ ଭିତରେ ବାହାରେ ଗୋଟେ ମାଇନସ୍, ଭିତରେ ଗୋଟେ ମାଇନସ୍, ସେ ଟୋଟାଲ ଆଙ୍କ ସିମ୍ବଲଟା କ'ଣ ହେଇଯିବ? ପ୍ଲସ୍ ହେଇଯିବ। ତାହେଲେ -32 ପ୍ଲସ୍ 40 କ'ଣ ହବ?
-32 ପ୍ଲସ୍ 40 ହବ +8।
+8। ହଁ, ଏଇଟା କ'ଣ ଅଛି କି? -32 -40 ଏଇଟା ଥିଲା। ଏଟା ଦିଟା ମାଇନସ୍, ଏଠି ଗୋଟେ ମାଇନସ୍, ଏଠି ଗୋଟେ ମାଇନସ୍ ଅଛି, ତ -72 କେମିତି କରିଥିଲୁ? ହଁ, ଯୋଉଦିନ ପଢେଇମି ଯାହା, ଯଦି ସେଦିନ କମ୍ପ୍ଲିଟ୍ ନ କରିବୁ, ବିଲକୁଲ କିଛି ପଢେଇବିନି, ହେଲା ନା? ମୁଁ 15 ଥର ରିପିଟ୍ କରେଇବିନି ତତେ। ଏଇଟା କ'ଣ ସେମିତି? ଇ ନମ୍ବରଟା କ'ଣ କରୁଛୁ?
ସାର୍, ଇ ନମ୍ବରଟା କରିଛି କି ଯୋଉ ସେଟା ସାର୍ କହୁଛି +11।
+11। ଆଚ୍ଛା, ଏଇଟା କ'ଣ ଅଛି? 23 ଅଛି ନା? ତାହେଲେ କ'ଣ ଉତ୍ତର ହବ କହିଲୁ? ଆର ଠିକ ଉତ୍ତରଟା +11 ଠିକ ନା ଭୁଲ କହ?
ସାର୍, ଭୁଲ ହେଇଥିବ।
ଭୁଲ ହେଇଥିବ?
ନା ସାର୍, ଭୁଲ।
ଠିକଟା କ'ଣ?
ସାର୍, କହୁଛି ଠିକଟା ହଉଛି ଏଟା 23।
ତତେ ଆସିବନି ଭାଇ। ଏଫ ବିଟା ସେ କଥା କହିଲି, ଏଫ ବିଟା ଆସିବନି କ'ଣ? ତୁ ପାଠ ପଢ ଛାଡ଼ିଦେ, ବୁଝିଲୁ ନା? ତତେ ଏଇଟା ଗୋଟେ କହିନି, କହିଲି କି ତୁ ଅନଲାଇନରେ ପଢ, ମାମାଙ୍କ ଟ୍ୟୁସନ ଘରକୁ ଡାକିବି, ତୁ ଏମିତି ପାରିବୁନୁ। ତତେ ଏଇଠି ଗୋଟେ କହିଲି ନା, ତତେ ମୋ ସ୍କ୍ରିନ୍ ଦେଖାଯାଉଛି ନା?
Yes sir.
ବି ବିଟ୍ରେ କ'ଣ ଲେଖା ହେଇଛି କହିଲୁ?
72 ମାଇନସ୍ 90, 90।
ଆଚ୍ଛା, କହିଲୁ ଏଇଟା କ'ଣ? ମୁଁ ଯୋଉ ମୁଣ୍ଡଳା ବୁଲିଲି, ସେଟା କ'ଣ ଲେଖା ହେଇଛି?
Example 8. Subtract -4 from -10.
ଏଇଠୁ ପଢିବା। ଓକେ, ଦେଖ, subtraction of integers with the help of a number line. ହେଲା, ଆମେ ଆଡିସନ ଶିଖିଥିଲେ, ସବଷ୍ଟ୍ରାକ୍ସନ ଶିଖିଛନ୍ତି କି?
No, sir.
ସବଷ୍ଟ୍ରାକ୍ସନ କହିନି। ହେଲା, ଦେଖ କହୁଛି, to subtract an integer from another integer, it is enough to add the additive inverse of the integer that is being subtracted to the other integer. Additive inverse କ'ଣ କହିଲୁ? କ'ଣ additive inverse ମାନେ? 5ର additive inverse କେତେ? 5ର additive inverse କେତେ? ଶୁଭୁନି କି?
Yes, sir.
5ର additive inverse କେତେ? Additive inverse ହେଉଛି ଯେତେବେଳେ ଦୁଇଟା ସଂଖ୍ୟାକୁ ମିଶାଯିବ, ହେଲା, 5 ସହିତ କ'ଣଟେ ମିଶାଇଲେ ଆମେ 0 ପାଇବା? 5 ସହିତ କ'ଣଟେ ମିଶାଇଲେ ଆମେ 0 ପାଇବା?
Sir, -5.
-5। ତାହେଲେ 5ର ଆଡିଟିଭ ଇନଭର୍ସ କେତେ?
-5।
Additive inverse of 5 is -5. 7ର, -7ର ଆଡିଟିଭ ଇନଭର୍ସ କେତେ?
7।
7। ହେଲା, ତାହେଲେ ଗୋଟେ ସଂଖ୍ୟାର ଇଣ୍ଟିଜର ଆମେ ତାକୁ ଫେଡ଼ିବା ଯେତେବେଳେ, ମନେକର ମୁଁ କହିଲି 4ରୁ 2 କ'ଣ କରିବା? କ'ଣ କରିବା?
ମାଇନସ୍ କରିବା।
ସବଷ୍ଟ୍ରାକ୍ଟ କରିବା। କ'ଣ କରିବା? ସବଷ୍ଟ୍ରାକ୍ଟ କରିବା।
Yes.
ବୁଝିପାରିଲେ ନାହିଁ? ଯେତେବେଳେ ସବଷ୍ଟ୍ରାକ୍ଟ କରିବା, ତ ଆମେ 4ରେ କ'ଣ କରିବା?
Yes.
ତାର ଯୋଉ 4ରୁ କେତେ ଫେଡ଼ିବା? 2 ଫେଡ଼ିବା କି ନାହିଁ? ତାହେଲେ ଆମେ 4ରେ 2ର ଯୋଉ ଅଛି ଆଡିଟିଭ ଇନଭର୍ସ, ସେଇଟାକୁ ଆଡ୍ କରିବା। କ'ଣ କରିବା? 2ର ଆଡିଟିଭ ଇନଭର୍ସ ଆଡ୍ କରିବା। ତାହେଲେ 2ର ଆଡିଟିଭ ଇନଭର୍ସ କେତେ?
-2।
4, 4 ପ୍ଲସ୍ -2, ଏଟା କେତେ ହେଇଯିବ? 4 ମାଇନସ୍ 2 ସମାନ କେତେ ହେଇଯିବ? 2 ହେଇଯିବ। ବୁଝିପାରିଲି ନା? ତ ଏଇଠି ଗୋଟେ ପ୍ଲସ୍ ସାଇନ୍ ଅଛି, ଏ ବ୍ରାକେଟରେ ଗୋଟେ ମାଇନସ୍ ସାଇନ୍ ଅଛି। ପ୍ଲସ୍ ସାଇନ୍ ତାମାନେ ଏଇ ଯୋଉ 5, ବ୍ରାକେଟରେ 5, ଆ ମାନେ ଜାଣିଛୁ ନା କ'ଣ? ବ୍ରାକେଟ ମାନେ କିଛି ନାହିଁ, ମାନେ 5 ଗୁଣନ 5, ଜାଣିଛୁ ନା? ତ ଜାଣିନୁ?
Yes, ଜାଣିଛି।
ହଁ, 25। ତ ତାମାନେ ଏଇଠି କିଛି ନାହିଁ ମାନେ ତାହେଲେ ଏଇ ଯୋଉ ପ୍ଲସ୍ରେ ମାଇନସଟା କ'ଣ ହଉଛି? ଗୁଣା ହଉଛି। କ'ଣ ହଉଛି? ଗୁଣା ହଉଛି। ପ୍ଲସ୍ ମାଇନସ୍ ଗୁଣିଲେ କ'ଣ ହବ? ମାଇନସ୍ ଆସିବ। କ'ଣ ଆସିବ? ମାଇନସ୍ ଆସିବ। କ'ଣ ଆସିବ? ମାଇନସ୍। ଦିଟା ପ୍ଲସ୍ ଯଦି ଆମେ ଗୁଣିବା, ତାହେଲେ ଆମକୁ ସେ କ'ଣ ଦବ? ପ୍ଲସ୍ ଦବ। କ'ଣ ଦବ? ରେଜଲ୍ଟ ଆମକୁ ପ୍ଲସ୍ରେ ପାଇବା। ଦିଟା ମାଇନସ୍କୁ ଯଦି ଆମେ ଗୁଣିବା, ରେଜଲ୍ଟ ଆମେ କୋଉଥିରେ ପାଇବା? ନେଗେଟିଭରେ ପାଇବା। ଗୋଟେ ପ୍ଲସ୍ ଗୁଣିବା ଆଉ ଗୋଟେ ମାଇନସ୍ ହେଇଯିବ, ତାହେଲେ ରେଜଲ୍ଟ କୋଉଥିରେ ପାଇବା? ଶୁଭୁନି କି?
Sir, minus.
Plus, କେବଳ ପ୍ଲସ୍ ପ୍ଲସ୍ରେ ପ୍ଲସ୍, ମାଇନସ୍ ମାଇନସ୍ରେ ହେଉଛି ପ୍ଲସ୍। ପ୍ଲସ୍ ପ୍ଲସ୍ ସହିତ ଗୋଟେ ମାଇନସ୍ ଗୁଣା ହେଲା ମାନେ ମିଶାମିଶି ରହିଲେ ମାଇନସ୍ରେ ପାଇବା, କିମ୍ବା ମାଇନସ୍ ସହିତ ଯଦି ଗୋଟେ ପ୍ଲସ୍ ଗୁଣିବା, ତାହେଲେ ସେଟା ପାଇବେ ମାଇନସ୍। ବୁଝିପାରିଲେ ନାହିଁ? ତ ଠିକ୍ ସେମିତି ମୁଁ କହିବି, କହୁଛି subtract -4 from -10। ଆ ମାନେ କ'ଣ? ଫ୍ରମ୍ ମାନେ ଯୋଉଠୁ ଫେଡ଼ିବା। କୋଉଠୁ ଫେଡ଼ିବା? ଯୋଉ ଜାଗାରୁ ଫେଡ଼ିବା। ତାହେଲେ -10ରୁ ଫେଡ଼ିବା। -10ରୁ କେତେ ଫେଡ଼ିବା ନା -4 ଫେଡ଼ିବା। ତାମାନେ ଆର୍ କେତେ କରିବା? -4ର ଯେ ଆଡିଟିଭ ଇନଭର୍ସ ଅଛି, ସେଇଟାକୁ ଆଡ୍ କରିବା। -4ର ଆଡିଟିଭ ଇନଭର୍ସ କେତେ?
4।
ହେଲା, ତାହେଲେ -10ରେ ଆମେ କ'ଣ କରିବା? 4 ଫେଡ଼ିବା, ମିଶେଇବା। ତାମାନେ ବୁଝିପାରିଲେ ନାହିଁ? ଯୋଉଟା ଫେଡ଼ିବା ତାର ଆଡିଟିଭ ଇନଭର୍ସଟା କ'ଣ କରିବା? ଆଡ୍ କରିବା ସେଇ ସଂଖ୍ୟାରେ। ହେଲା କି ନାହିଁ? -10 ପ୍ଲସ୍ 4 କେତେ ହବ? -6 ହେଇଯିବ। ହେଲା, ନମ୍ବର ଲାଇନରେ ଏଇଟା ହେଉଛି -9, ଏଇଟା ହେଉଛି -10। ତ ପ୍ରଥମେ ରଖିଲେ -10, ତାପରେ ପ୍ଲସ୍ ଅଛି କ'ଣ? 4 ଅଛି। ତାମାନେ ଏଇ ଡିରେକ୍ସନକୁ ଯିବା। ଗୋଟେ ଘର, ଦୁଇ ଘର, ତିନି ଘର, ଚାରି ଘର, 6, -6 ପାଖରେ ଆସି ପହଞ୍ଚିଲେ, -6 ହେଲା। ବୁଝିପାରିଲୁ?
ସେମିତି କର, ଏମିତି ଯଦି କରିବି, -10ରୁ ଆମେ କେତେ ଫେଡ଼ିବା? -4 ଫେଡ଼ିବା। ବୁଝିପାରିଲା ନାହିଁ? -10 ମାଇନସ୍ ଅଫ୍ -4। ତ ଏଇଠି ବ୍ରାକେଟ୍ ପାଖରେ ଏଠି ଗୋଟେ ମାଇନସ୍ ସିମ୍ବଲ ଅଛି, ଏଠି ଗୋଟେ ମାଇନସ୍ ସିମ୍ବଲ ଅଛି। ତ ଓଭରଅଲ୍ ତାଙ୍କ ସାଇନ୍ଟା କ'ଣ ହେଇଯିବ? -10, ଇଏ ମାଇନସ୍ ମାଇନସ୍ ବ୍ରାକେଟ୍ ପାଖରେ ଅଛି ପ୍ଲସ୍ ହେଇଯିବ, ତାଙ୍କ ସାଇନ୍ ଚେଞ୍ଜ ହେବ। 4କୁ 4 ଲେଖିବା। ତାହେଲେ -10 ପ୍ଲସ୍ 4 ହେଲା, ପାଇବା କେତେ ନା -6 ପାଇବା। ବୁଝିପାରିଲୁ ନା ବୁଝିପାରିଲୁନୁ? Hello, hello.
Yes, sir.
ବୁଝିପାରିଲୁ?
Yes, sir.
କ'ଣ ବୁଝିଲୁ କହିଲୁ? ମୁଁ ତୋତେ କହିଲି ଏଠି -4 ଫେଡ଼ିବା, କୋଉଠୁ ଫେଡ଼ିବା? -10ରୁ ଫେଡ଼ିବା। କୋଉଥିରୁ ଫେଡ଼ିବା?
-10।
-10ରୁ -4 ଫେଡ଼ିବା। ତାହେଲେ ସେଟା କ'ଣ ଲେଖିବା? ପ୍ରଥମେ ଲେଖିବା -10 ଲେଖିଲେ, ତାପରେ ଆମେ ସବଷ୍ଟ୍ରାକ୍ଟ କରିବା, ମାଇନସ୍ ଲେଖିଲେ, -4 ଫେରିଲେ। କେତେ ଫେରିଲେ? -4 ଫେରିଲେ, ମାଇନସ୍ ଅଫ୍ -4 ଫେରିଲେ। କିଛି ଅସୁବିଧା ଅଛି କି?
No, sir.
ତାହେଲେ -10 ମାଇନସ୍ ଅଫ୍ -4। ତାହେଲେ ଏଠି -10 ଲେଖିଲି, ତ ଇଏ ମାଇନସ୍ ମାଇନସ୍ କ'ଣ ହବ?
Sir, plus.
+4 ଲେଖିଲୁ। ତାହେଲେ -10 ପ୍ଲସ୍ 4 କେତେ ହବ?
ସାର୍, -10 ଆଉ +4 ହବ -6।
ତାପରେ ଏଇଟା କହ, ସବଷ୍ଟ୍ରାକ୍ଟ +3 ଫ୍ରମ୍ -3। ତାହେଲେ ପ୍ରଥମେ କ'ଣ ଲେଖିବୁ? ଫ୍ରମ୍ ମାନେ ଯୋଉଠୁ ଫେରିବୁ ସେଇଟା ପ୍ରଥମେ ଲେଖିବୁ। ଫ୍ରମ୍ଟା ଯୋଉଠି ଥିବ ସେଇଟା ପ୍ରଥମେ ଲେଖିବୁ। -3 କେତେ ଫେରିବା? ମାଇନସ୍ କରିବା, +3 ଫେରିବା। ତାହେଲେ ଏଠି ମାଇନସ୍ ଅଛି, ଇଏ ପ୍ଲସ୍ ଅଛି, କ'ଣ ହେଇଯିବ? ଏବେ ଏଠି ମାଇନସ୍ ପ୍ଲସ୍ ଏ ଦୁଇଟା ମଲ୍ଟିପ୍ଲାଏ ବ୍ରାକେଟ୍ ଭିତରେ ଥିଲେ କ'ଣ ତା ଫାଇନାଲ ସିମ୍ବଲଟା କ'ଣ ଚେଞ୍ଜ ହବ?
Sir, minus.
ତାହେଲେ -3 -3 ଆସିଲା। ହେଲା, ପ୍ରଥମେ ଏଠି -3 ଆସିଲା, ତାପରେ ପୁଣି କୁଆଡ଼େ ଯିବା? -3 ମାନେ ନେଗେଟିଭ ଡିରେକ୍ସନ ଯିବା। ଗୋଟେ ଘର, ଦୁଇଟା ଘର, ତିନିଟା ଘର, -6 ଆସିଲା। ବୁଝିପାରିଲୁନି? ଆଁ, ହ୍ୟାଲୋ, ହ୍ୟାଲୋ, ହେଲା।
Yes, sir. Yes.
Exercise କହ, କ'ଣ କରିବା? ପ୍ରଥମ କ୍ୱେଶ୍ଚନଟା କହ।
Yes, sir, କହୁଛି।
ଦେଖ, ତୋତେ ଗୋଟେ ଜିନିଷ କହୁଛି ଶୁଣୁ। ବ୍ରାକେଟ୍ ଭିତରେ ଯଦି ଏଇଭଳିଆ ସିମ୍ବଲ ସବୁ ଥିବ, ଏଇଭଳିଆ ସିମ୍ବଲ, ମୁଁ କହିଲି ମନେକର ଗୋଟେ ମାଇନସ୍ ଅଛି, ବ୍ରାକେଟ୍ ଭିତରେ ଆଉ ଗୋଟେ ମାଇନସ୍ ଅଛି, ତାହେଲେ କ'ଣ ହେଇଯିବ? ଫାଇନାଲ ସିମ୍ବଲଟା ପ୍ଲସ୍ ହେଇଯିବ। ଗୋଟେ ମାଇନସ୍ ଅଛି, ବ୍ରାକେଟ୍ ଭିତରେ ଆଉ ଗୋଟେ ପ୍ଲସ୍ ଅଛି, ତାହେଲେ ଫାଇନାଲ ସିମ୍ବଲଟା କ'ଣ ହେଇଯିବ? ମାଇନସ୍ ହେଇଯିବ। ଗୋଟେ ପ୍ଲସ୍ ଅଛି, ବ୍ରାକେଟ୍ ଭିତରେ ଗୋଟେ ମାଇନସ୍ ସିମ୍ବଲ ଅଛି, ଫାଇନାଲ ସିମ୍ବଲ ହେଇଯିବ ମାଇନସ୍। ଗୋଟେ ପ୍ଲସ୍, ବ୍ରାକେଟ୍ ଭିତରେ ଆଉ ଗୋଟେ ପ୍ଲସ୍ ଅଛି, ତାହେଲେ ଫାଇନାଲ ସିମ୍ବଲଟା କ'ଣ ପାଇବୁ? ପ୍ଲସ୍ ପାଇବୁ। ହେଲା? ତାହେଲେ ଏ ବିଟା କ'ଣ ହବ ସିଧା? ତାହେଲେ 35ରୁ 20 ଫେଡ଼ିବୁ। ତାହେଲେ 35ରୁ 20 ଫେଡ଼ିଲେ କେତେ ହବ?
15।
+15 ହବ। ହେଲା କି ନାହିଁ?
Yes, sir.
ବି ବିଟା ସେମିତି କ'ଣ ହବ?
ସାର୍, ବି ବିଟା ହବ କି?
ବା -90ଟା ହେଉଛି କ'ଣ? ଏଇଠି -90 72 ଭିତରେ ବଡ଼ କିଏ? 90 ବଡ଼। ତ 90 72 ଭିତରେ ଡିଫରେନ୍ସ କ'ଣ ରହିବ? ସେ 18 ଆସିବ। ଆସିବ କି ନାହିଁ?
18 ହେଲେ
90, 90 ପାଖରେ ମାଇନସ୍ +18 ହବ। ଆଚ୍ଛା, 72 ଆଉ 90 ଭିତରେ ବଡ଼ କିଏ? 90 ବଡ଼।
72 ଭିତରେ
90 ବଡ଼। କେତେ ବଡ଼? 18 ବଡ଼। 90 ପାଖରେ କୋଉ ସାଇନ୍ଟା ଅଛି ଏଠି?
ମାଇନସ୍।
କୋଉ ସାଇନ୍ ଅଛି? ମାଇନସ୍। ତ ଏଇଟା -18 ଆସିବ। କେତେ ଆସିବ? -18 ଆସିବ। ହେଲା? ତାପରେ ସି ବିଟା କହ।
ସି ବିଟା ହବ କି?
-15 ମାଇନସ୍ ଅଫ୍ -18 କ'ଣ ହବ କହ?
ପ୍ରଥମେ -15 ଲେଖିଲୁ, ବୁଝିଲୁ?
Yes.
ହଁ, ତାପରେ ଏଠି ମାଇନସ୍ ଅଛି, ଏଠି ମାଇନସ୍ ଅଛି। ଦୁଇଟା ମାଇନସ୍ ଥିଲେ ତାଙ୍କ ସାଇନ୍ଟା କ'ଣ ହେଇଯାଏ? ଚେଞ୍ଜ ହେଇକି ପ୍ଲସ୍ ହେଇଯାଏ କି ନାହିଁ? ଏଇଠି।
Yes, sir.
ହଁ, ତାହେଲେ ଏଠି ଗୋଟେ ମାଇନସ୍, ଏଠି ଗୋଟେ ମାଇନସ୍, ତାହେଲେ -15, ଏଇ ସାଇନ୍ଟା ଫାଇନାଲ କ'ଣ ହେଇଯିବ? ପ୍ଲସ୍ ହେଇଯିବ। -15 ପ୍ଲସ୍ 18।
33। Yes, sir.
ତାହେଲେ କ'ଣ ହବ? -15 ପ୍ଲସ୍ 18ଟା ତା ମୂଲ୍ୟ କେତେ ପାଇବା?
ସାର୍, ହବ କି ଯୋଉ +33।
+33 କହୁନୁ, ଆମ ଘର ହବ। ଆଉ 33 କହୁଥିଲୁ ଆଁ?
ସାର୍, ଭୁଲ ହେଇଗଲା।
ନା, ଭୁଲ ମାନେ ତୁ ଜାଣିପାରୁନୁ?
ସାର୍, ଭୁଲ।
ଏଠି ଗୋଟେ ମାଇନସ୍ ସିମ୍ବଲ ଅଛି, ଏଠି ପ୍ଲସ୍ ସିମ୍ବଲ ଅଛି, ଦୁଇଟାକୁ ମିଶାଯିବ। ତତେ କହିନି ଦୁଇଟା ପ୍ଲସ୍ ସିମ୍ବଲ ଥିଲେ କରିବୁ, ମିଶେଇବୁ ତାକୁ, କି ମାଇନସ୍ ସିମ୍ବଲ ଥିଲେ ଦୁଇଟାକୁ ମିଶେଇବୁ, କି ଗୋଟେ ମାଇନସ୍ ଗୋଟେ ପ୍ଲସ୍ ଅଛନ୍ତି। ଡି ବିଟ୍ଟା କହ।
ଡି ବିଟା ହବ ସାର୍ -33।
-20, -13। ଇ ବିଟ୍ଟା କହ।
ସେଠି 23।
କେତେ ହବ ଆଉଥରେ କହ।
ସାର୍, 35।
33, ଏଟା ମାଇନସ୍ ମାଇନସ୍ ଅଛି, ପ୍ଲସ୍ ହେଇଯିବ ସିଧା 12 35। ଏତେ ସମୟ ଭାବୁଛୁ କ'ଣ ବେ? ଏଫ୍ ବିଟ୍ଟା କହ। -32 ମାଇନସ୍ ଅଫ୍ -40।
ସାର୍, +8।
ତାହେଲେ -32 ପ୍ଲସ୍ 40 ହେଇଯିବ କେତେ? +8। ବୁଝିହେଲା?
Yes, sir.
ଏଇଟା କହ କହୁଛି, fill in the blanks with greater than or negative sign ନା greater than or less than or equal to sign। ବୁଝିପାରିଲେ ନାହିଁ? ତାହେଲେ ଏଇଟା କହ, ଏ ବିଟା କହ। କହୁଛି -3 plus of -6 ହେଲା, ଏଇଟା କ'ଣ ହବ? -3 minus of -6 ସହିତ ଆଡ଼୍ କଲେ କ'ଣ ହବ? ବୁଝିପାରିଲେ ନାହିଁ? କ'ଣ ହବ କହ। ପ୍ରଥମ କଥା ହେଉଛି -3 ପ୍ଲସ୍ -6, ଆଙ୍କ ସାଇନ୍ଟା କ'ଣ ହେଇବ? ତ ଏଇଟା -3, ଏଠି ପ୍ଲସ୍, ଇଏ ମାଇନସ୍, କ'ଣ ହବ? ମାଇନସ୍ ହବ କି ନାହିଁ? ପ୍ଲସ୍ और ମାଇନସ୍ ମିଶିଲେ କ'ଣ ହବ? ମାଇନସ୍ ହୁଏ। ହଁ, ତ -3 -6 କେତେ ହବ? -3 -6 କେତେ ହବ?
ସାର୍, କହୁଛି।
କେତେ ହବ?
+9।
+9, very good. ଏଇଠି ତିନି ପାଖରେ କ'ଣ ଅଛି? ମାଇନସ୍ ସିମ୍ବଲ ଅଛି ନା? ଏଇଠି ଛଅ ପାଖରେ ମାଇନସ୍ ସିମ୍ବଲ ଅଛି ନା? ତ ଯେତେବେଳେ ସିମ୍ବଲଟା ସାଇନ୍ଟା ସେମ୍ ଥାଏ, କ'ଣ କରାଯାଏ? ହଁ।
ସାର୍, ମିଶା।
ଛଅକୁ ନଅ ମିଶେଇଲେ ତାପରେ ଯୋଉ ସିମ୍ବଲଟା ଲେଖାଯିବନି ଆଉ? ହଁ, ଏଇଠି ଦେଖିଲୁ, କହିଲୁ ଟିକେ ମତେ, ଏଠି କ'ଣ ହଉଛି? ଏଟା କେତେ ଥିଲା? -6 -3 ଥିଲା ନା? ତତେ -3 ଗୋଲ ବୁଲେଇଲୁ, ତାପରେ କ'ଣ ଅଛି?
Yes, sir.
-3 -6 ଥିଲା ନା? -3 ପରେ ପୁଣି କ'ଣ, କୁଆଡ଼େ ଯିବୁ? -6 ଆଡ଼କୁ ଯିବୁ ନା କୁଆଡ଼େ ଯିବୁ?
Yes, sir.
-6 ଆଡ଼କୁ ଗଲେ କୁଆଡ଼େ ଯିବୁ? 1, 2, 3, 4, 5, 6। କେତେ ପାଇଲୁ? +9 ପାଇଲୁ। ଏଇଠିକି ପଳେଇ ଆସିଲୁ। ହଁ, ତାହେଲେ -3 -6 ମିଶିଲେ କ'ଣ ହବ? -9 ହବ। କ'ଣ ହବ? -9 ହବ। ଠିକ ସେମିତି ଏଇଟା କ'ଣ ହବ କହ। ଏଇଟା ଅଛି -3। ତାପରେ ଏଠି କ'ଣ ଅଛି? ଏଠି ଗୋଟେ ମାଇନସ୍ ଅଛି, ଏଠି ଗୋଟେ ମାଇନସ୍ ଅଛି। ତ ମାଇନସ୍ ମାଇନସ୍ ବ୍ରାକେଟ୍ ପାୱାର ରହିଲେ କ'ଣ ହୁଏ? ପ୍ଲସ୍ ହେଇଯିବ। ତାହେଲେ ଆଙ୍କର ଓଭରଅଲ୍ ସିମ୍ବଲଟା କ'ଣ ଆସିବ? ପ୍ଲସ୍ ଆସିବ। -3 ପ୍ଲସ୍ 6 ଆସିବ। ତାହେଲେ କ'ଣ ହେଇଯିବ?
+3।
+3। ତାହେଲେ -9 ବଡ଼ ନା +3 ବଡ଼?
ସାର୍, କ'ଣ କହିଲେ?
ତୁ ଶୁଣୁନୁ କି? -9 ବଡ଼ ନା +3 ବଡ଼?
ମାଇନସ୍ ହବ ନା +3।
+3। ତାହେଲେ ଏଠି କୋଉ ସିମ୍ବଲଟା ଦେବୁ? ଏମିତି ସିମ୍ବଲ ଦେବୁ ନା ଏମିତି ସିମ୍ବଲ ଦେବୁ ନା ଇକ୍ୱାଲ ସିମ୍ବଲ ଦେବୁ?
ସାର୍। ଯୋଉ ଏମିତି ହବନି।
ଏଇଟା କୁହନ୍ତି ଆରେ ଏଇଟା ଏଇଟା କୁହନ୍ତି ଗ୍ରେଟର ଦେନ୍ ସିମ୍ବଲ।
ମଝିରେ ଯୋଉଟା।
ଏଇଟା ହଉଛି ଲେସ୍ ଦେନ୍ ସିମ୍ବଲ। ଏଇଟା ହଉଛି ଇକ୍ୱାଲ ଟୁ ସିମ୍ବଲ।
ଏଠି କୋଉ ସିମ୍ବଲ ଦେବୁ? ଗ୍ରେଟର ଦେନ୍ ଦେବୁ ନା ଲେସ୍ ଦେନ୍ ଦେବୁ ନା ଇକ୍ୱାଲ ଟୁ ଦେବୁ? ଗ୍ରେଟର। ତାହେଲେ ଏଇ ସିମ୍ବଲଟା ଏମିତି, ମାନେ ତୁ ଏଠି
ନୋ ସାର୍, ନୋ ସାର୍, ଯୋଉ ଲେସ୍ ଦେନ୍ ସିମ୍ବଲ।
ତାପରେ ନେକ୍ସଟ କ୍ୱେଶ୍ଚନ କହ। ବି ବିଟ୍ଟା କହ।
ସାର୍, କହୁଛି।
-21 ମାଇନସ୍ ଅଫ୍ -10 ହେଲା, ତାଙ୍କ ଭିତରେ କ'ଣ ପଡ଼ିବ? ଯେମିତି -31 ପ୍ଲସ୍ ଅଫ୍ -11।
ସାର୍, କହୁଛି। Minus plus. Sir, first ଯୋଉ ବିଟା ଫାଷ୍ଟ ରହୁଛି -21 ଆଉ ମାଇନସ୍ ଯୋଉ ମାଇନସ୍ ମାଇନସ୍ 10, ଆନ୍ସର ହବ -11। ଆଉ ଏଟା ହଉଛି
-31 ପ୍ଲସ୍ ଅର୍ ମାଇନସ୍ କ'ଣ ହବ? ପ୍ଲସ୍ ଅର୍ ମାଇନସ୍ ହେଲେ କ'ଣ ହବ?
Sir, plus minus minus.
-11। ତାହେଲେ କେତେ ହବ ଏଟା? -31 ମାଇନସ୍ 11?
Sir, -20।
-20, very good. ଆଚ୍ଛା, ଏଠି କ'ଣ ଅଛି? ମାଇନସ୍ ସିମ୍ବଲ ଅଛି, ଏଠି ବି ମାଇନସ୍ ସିମ୍ବଲ ଅଛି। ତ ଆଖିକି ଦେଖାଯାଉଛି ନା ଏ ଦୁଇଟା ଗୋଟିଏ ସିମ୍ବଲ ଏକା ଭଳିଆ ବୋଲି?
Yes sir.
ହଁ, ଯେତେବେଳେ ଦୁଇଟା ଏକା ସିମ୍ବଲ ଥାଏ, ତତେ ଆଉ ଟିକେ ପୂର୍ବରୁ କହୁଥିଲି ବା, ଏଇଠି -3 -6 ଥିଲା।
Yes.
Yes, କି ସୁନ୍ଦର ଭାବରେ ତୁ ୟେସ୍ କହୁଛୁ, ବିଶ୍ୱାସ କର ତୁ ମୋ ପାଖରେ ପଡୁନୁ। ଏଇଟା -31 -11, ତଥାପି ଏଇଟା କହୁଛୁ -20 ହବ।
No sir, sir, 42।
ହୁଁ।
ସାର୍, -42।
ତାହେଲେ -11 ବଡ଼ ନା -42 ବଡ଼?
ସାର୍, -11।
ଏଟା କି ସିମ୍ବଲ ହବ? ଗ୍ରେଟର ଦେନ୍ ନା ଲେସ୍ ଦେନ୍? କୋଉ ସିମ୍ବଲ? ଏଇଟା ଦବୁ ନା ଏଇଟା ଦବୁ?
Greater than.
ସେ ବିଟଟା କହ। ଦେଖ, 45 ମାଇନସ୍ ଅଫ୍ -11, 57 ପ୍ଲସ୍ ଅଫ୍ -4, କ'ଣ ହବ କହ?
ସାର୍, କହୁଛି।
45 ପ୍ଲସ୍ 11, ଏଟା କେତେ? 57। ଏଟା କେତେ ହବ?
ସାର୍, ଏଟା ହବ, ସାର୍, ଏଟା ହବ ଯୋଉ +53।
କୋଉଟା ବଡ଼ ହବ ତାହେଲେ? ଏଇଟା ବଡ଼ ହବ, ତ ସିମ୍ବଲ ଏମିତି ରହିବ, ନୁହେଁ କି?
Greater, yes.
D beta କହ। -25 ମାଇନସ୍ ଅଫ୍ -42 ହେଲା, କୋଉ ସିମ୍ବଲ ପଡ଼ିବ? -42 ମାଇନସ୍ ଅଫ୍ -25, କହ।
କହୁଛି।
ଏଇଟା -25 ହବ କି ନାହିଁ?
Yes sir.
-25, ଏଠି ମାଇନସ୍ ସିମ୍ବଲ, ଏଠି ମାଇନସ୍ ସିମ୍ବଲ, ଇଏ କ'ଣ ହେଇଯିବ? ମାଇନସ୍ ମାଇନସ୍ ହେଲେ କ'ଣ ହବ?
ପ୍ଲସ୍।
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 +42। -25 ପ୍ଲସ୍ 42 କେତେ ହବ?
ସାର୍, 17 ହବ। ଏଇଟା ଆନ୍ସର ହବ +17।
ତାହେଲେ ଏଇଟା କ'ଣ ହବ? -42 ଆସିଲା। ଇଏ ମାଇନସ୍, ଇଏ ମାଇନସ୍, କ'ଣ ହେଇଯିବ? ପ୍ଲସ୍ ହେଇଯିବ କି ନାହିଁ? +25।
+25।
ତାହେଲେ -42 ପ୍ଲସ୍ 25 କେତେ ହବ?
Sir, minus
-42 minus of -25 କେତେ ହବ? ତ ଏଇଟା ହବ -42। ଏ ମାଇନସ୍ ମାଇନସ୍ କ'ଣ ହେଇଯିବ? ପ୍ଲସ୍ ହେଇଯିବ। -42 ପ୍ଲସ୍ 25 କେତେ ହେଇଯିବ?
ସାର୍, ଏଇଟା ହବ -17।
ତାହେଲେ -17 ପ୍ଲସ୍ 17 ଭିତରେ ବଡ଼ କିଏ?
ସାର୍, +17।
ତିନି ନମ୍ବରଟା କହ।
Fill in the blanks. Sir, ହବ ଏଟା ହବ 8।
ତାପରେ ନେକ୍ସଟ।
ଏଟା -13।
ତାପରେ ନେକ୍ସଟ।
ଏଟା ହବ 0।
ତାପରେ ନେକ୍ସଟ।
ଏଟା ହବ, ସାର୍, କହୁଛି।
କେତେ ଅଛି? -4 ଅଛି ନୁହେଁ କି? -4ରେ କ'ଣ କଲେ -12 ପାଇବୁ? -9 ଏଟା, -10, -11, -12।
-16 କଲେ।
-16 କଲେ -12 ପାଇବୁ। -4 ଏଇଠି ଅଛି ନା? -12 କୋଉଠି ଅଛି? ଏଇଠି ଅଛି।
-12 ଏଠି।
-4ରୁ କୁଆଡ଼େ ଯିବୁ ତୁ ତାହେଲେ? ଇଆଡ଼େ ଯିବୁ ନା ଇଆଡ଼େ ଯିବୁ?
ସାର୍, ଇଆଡ଼େ।
ଇଆଡ଼େ ଯିବୁ। ଇଆଡ଼େ କେତେ ଘର ଯିବୁ? -4ରୁ 8 କେତେ ଘର ଯିବୁ? ଗୋଟେ ଘର, ଦୁଇ ଘର, ତିନି ଘର, ଚାରି ଘର, ପାଞ୍ଚ ଘର, ଛଅ ଘର, ସାତ ଘର, ଆଠ ଘର। ତାହେଲେ ଆଠ ଘର କୁଆଡ଼େ ଯାଉଛୁ? ପଜିଟିଭରେ ଯାଉଛୁ ନା ନେଗେଟିଭରେ ଯାଉଛୁ?
Sir, negative.
Negative. Negative ପାଇଁ କ'ଣ ଲେଖନ୍ତି? ମାଇନସ୍ ସାଇନ୍ ଦିଅନ୍ତି। କେତେ ଘର ଗଲୁ ଟୋଟାଲ? -4 8, ଆଠ ଘର ଗଲୁ, ତ -8 ଲେଖିବୁ। ଆଉ -16 କ'ଣ କହୁଛୁ ନା +16? -4 ପ୍ରଥମେ ଅଛି, ତାପରେ -12 ଅଛି, ତ ମୁଣ୍ଡ କ'ଣ କାମ କରୁନି? 16 ମାନେ ତୁ ଏମିତି ଯିବୁ, ପ୍ଲସ୍ ଏମିତି ଗଲେ ପାଇବୁ ପଜିଟିଭ 16। ଶୁଭୁନି ତତେ?
Yes sir.
16 ଗଲେ କୁଆଡ଼େ ଯିବୁ? +16 ଯିବୁ ମାନେ କୁଆଡ଼େ? -4ରୁ ରାଇଟ୍ ଡିରେକ୍ସନରେ ଯିବୁ। +16 ମାନେ ଏମିତି ଗଲେ -12 ପାଖରେ ତ ଜୀବନରେ ପହଞ୍ଚି ପାରିବୁ ନା? ଉତ୍ତର ମାଇନସ୍ ମାନେ ତୋତେ -4ରୁ ନେଗେଟିଭ ଡିରେକ୍ସନରେ ଯିବାକୁ ପଡ଼ିବ। ବୁଝା ପଡ଼ିଲା ନା ବୁଝା ପଡ଼ିଲାନି?
Yes sir.
ତାପରେ ନେକ୍ସଟ କହ ଏଇଟା।
Sir, କହୁଛି।
ତୋତେ ଫାଇନାଲ କୋଉଠି ପହଞ୍ଚିବାକୁ ପଡ଼ିବ? ଫାଇନାଲ କୋଉଠି ପହଞ୍ଚିବାକୁ ପଡ଼ିବ? -10ରେ। ଏଇଟା ହେଉଛି -9, -9, ଏଇଟା ହେଉଛି -10। ଏଇଠି ପହଞ୍ଚିବାକୁ ପଡ଼ିବ। ବୁଝିପାରୁଛ ନାହିଁ?
ଆନ୍ସର।
ଶୁଣୁ, ଶୁଣ ଟିକେ। ପୁଣି କିଛି କୋଉ ସଂଖ୍ୟାରୁ -10 ଫେଟିଲେ, ସେ ସଂଖ୍ୟାଟା କିଏ ଆମେ ଜାଣିନାହାନ୍ତି, ବୁଝିପାରୁଛ? -15 ଫେଟିଲେ, -15 ମାନେ ନିଶ୍ଚିନ୍ତ ଆମେ ନେଗେଟିଭ ଡିରେକ୍ସନ ଆସି ପଶିଛନ୍ତି ଏଇଠୁ, ବୁଝିପାରୁଛନ୍ତି? ତ 15ଟା ଘର କୁଆଡ଼େ ଆସିଛନ୍ତି ଆମେ? ନେଗେଟିଭ ଡିରେକ୍ସନରେ। ତାହେଲେ ଏଇଠୁ ଆମେ କୁଆଡ଼େ ଯିବା? ଏଇଠୁ ଏ 15ଟା ଘର ଇଆଡ଼େ ଯିବା। ବୁଝା ପଡ଼ିଲାନି ନାହିଁ ନା ବୁଝା ପଡ଼ିଲାନି?
Yes sir. Yes sir, ବୁଝିଲି।
ଦେଖେ, ଏଇଠି ଗୋଟେ ଘର ଅଛି, ସେ ସଂଖ୍ୟାଟା ଆମେ କେତେ ଜାଣିନାହାନ୍ତି। ଜାଣିଛନ୍ତି କି?
No sir.
ଏଇ ସଂଖ୍ୟାଟା କେତେ ଆମେ ଜାଣିଛନ୍ତି? ଏଇ ସଂଖ୍ୟାଟା ତ ସେଇ ସଂଖ୍ୟାରୁ -15 ଘର ଆସିଛନ୍ତି ନେଗେଟିଭ ଡିରେକ୍ସନ। ସେ ସଂଖ୍ୟାଠୁ ଆସିଛନ୍ତି କୁଆଡ଼େ? ନେଗେଟିଭ ଡିରେକ୍ସନ କୁଆଡ଼େ ଆସିଛନ୍ତି? -15 ଘର ଆସିଛନ୍ତି, 15ଟା ଘର ଆସିଛନ୍ତି। ଆମେ 10 ପାଖରେ ପହଞ୍ଚିଛନ୍ତି। ତାହେଲେ ସେ କୋଉ ଘର ପାଖରୁ ଆସିଥିବା ବୋଲି ଭାବୁଛୁ? ତାହେଲେ ଇଆଡ଼କୁ ଆମେ 15ଟା ଘର ଯିବା। ଗୋଟେ ଘର, ଦୁଇଟା ଘର, ତିନିଟା ଘର, ଚାରିଟା ଘର, ପାଞ୍ଚଟା ଘର, ଛଅଟା ଘର, ସାତଟା ଘର, ଆଠଟା ଘର, ନଅଟା ଘର, 10ଟା ଘର, 11ଟା ଘର, 12ଟା ଘର, 13ଟା ଘର, 14ଟା ଘର, 15ଟା ଘର। କୋଉଠି ପହଞ୍ଚିଲେ?
ସାର୍, 5।
5 ପାଖରେ। ବୁଝିପାରିଲୁ ନା ବୁଝିପାରିଲୁନୁ? ତାହେଲେ ଏଇଟା 5 ଆସିଲା।
Yes, sir.
ହେଲା କି ନାହିଁ ନା ବୁଝା ହେଲାନି? ତାମାନେ ଏଇଟା କ'ଣ କଲେ ଆମେ? -10ରୁ ପ୍ଲସ୍ ଡିରେକ୍ସନରେ ଯିବା। ତ ଉତ୍ତର ପାଇବାକୁ ହେଲେ ଗଲେ ଆମେ 5 ପାଖରେ ପହଞ୍ଚିଲେ, ତ 5 ହେଇଯିବ ଆମ ଆନ୍ସର। ବୁଝିପାରିଲି ନା?
Yes sir.
4 ନମ୍ବରଟା କହ।
କହୁଛି। Plus minus.
କହୁଛି ଫାଇଣ୍ଡ, କେତେ କାଢ଼ିବୁ ହେଲା। ଏ ବିଟ୍ରେ କ'ଣ କହୁଛି? -7 -8 minus of -25।
Sir.
ପ୍ରଥମେ ସଜେଇକି ଲେଖିବୁ। ପ୍ରଥମେ କ'ଣ କରିବୁ? ସଜେଇକି ଲେଖିବୁ। ସଜେଇକି କ'ଣ ଲେଖିବୁ ନା ପ୍ରଥମେ ଯୋଉ କହିଥିଲି ତତେ, ମାଇନସ୍ ମାଇନସ୍ ପାଖରେ ଆସିଲେ ଫାଇନାଲ ପ୍ଲସ୍ ଆସିବ, ପ୍ଲସ୍ ମାଇନସ୍ରେ ବ୍ରାକେଟ୍ ପାଖାପାଖି ଥାଏ ମାଇନସ୍ ଆସିବ, ମାଇନସ୍ ପ୍ଲସ୍ ବ୍ରାକେଟ୍ ଭିତରେ ଥିଲେ ମାଇନସ୍ ଆସିବ, ଯଦି ପ୍ଲସ୍ ପ୍ଲସ୍ ବ୍ରାକେଟ୍ ଭିତରେ ପାଖାପାଖି ଥାଏ ତାହେଲେ ପ୍ଲସ୍ ଆସିବ। ହେଲା ତ? ବ୍ରାକେଟ୍ ହଟେଇକି ସବୁ ମାଇନସ୍ ପ୍ଲସ୍ ମାଇନସ୍ ସବୁ ଚେଞ୍ଜ କରିଦେବୁ। ତାହେଲେ ଏଇଟା -7 ଅଛି, -7 ଲେଖିଲୁ। ଏଠି -8 ଅଛି, -8 ଲେଖିଲୁ। ଏଇଠି ମାଇନସ୍ ବ୍ରାକେଟ୍ରେ ଏଇଠି ଗୋଟେ ମାଇନସ୍ ଅଛି, ଏଇଠି ଗୋଟେ ମାଇନସ୍ ଅଛି, ତ ସାଙ୍ଗ ସାଇନ୍ଟା କ'ଣ ଚେଞ୍ଜ କରିବୁ? ପ୍ଲସ୍କୁ ଚେଞ୍ଜ କରିବୁ। ତାପରେ ଯେଉଁ ସଂଖ୍ୟାଟା ଅଛି 25 ଲେଖିଲୁ। ଏବେ ବୁଝିପାରିଲି ନା ବୁଝିପାରିଲୁ?
Yes sir.
ତାହେଲେ ବର୍ତ୍ତମାନ -7 -8 କାମ ଆଗେ କରିବୁ। କରନୁ ଆଗେ କ'ଣ କରିବୁ?
-7 -8 କଲେ କ'ଣ ହବ?
15 ମାଇନସ୍ 15।
-15 ପ୍ଲସ୍ 25, ତାହେଲେ କ'ଣ ହବ ଏଇଟା?
ସାର୍, ହବ -10 sir, +10, +10।
+10. This is the answer. ଏଇଟା ହବ କେତେ? +10। ସେମିତି ବି ବିଟ୍ଟା କହ। ଉତ୍ତର କହିଛି -13 ବ୍ରାକେଟରେ ପ୍ଲସ୍ 32 ମାଇନସ୍ 8 ମାଇନସ୍ 1। କହ, କ'ଣ ହବ?
13।
ପ୍ରଥମେ ବ୍ରାକେଟ ଉଠା, -13 ରହିଲା, ତାପରେ ପ୍ଲସ୍ 32 ରହିଲା, ତାପରେ -8 ମାଇନସ୍ 1 ହେଲା। ପ୍ରଥମେ ଏଇ ଦୁଇଟା ମାଇନସ୍ କାମ ଆଗେ କର। -8 ମାଇନସ୍ 1 କେତେ ହବ?
ସାର୍, -8 ମାଇନସ୍ 1।
ହୁଁ।
ସାର୍, 9।
ଖାଲି 9 ହବ?
ମାଇନସ୍ 9।
ତାହେଲେ ତାହେଲେ ବାକି ସବୁ ସଂଖ୍ୟା ସେମିତି ଲେଖିଲୁ, -13 ଲେଖିଲୁ, ପ୍ଲସ୍ 32 ଲେଖିଲୁ, -9 ଲେଖିଲୁ, ବୁଝିଲା କି ନାହିଁ?
ମାଇନସ୍ 9।
ତାହେଲେ ବର୍ତ୍ତମାନ -13 ମାଇନସ୍ 9 ପାଖାପାଖି ଅଛି, ତାକୁ ପାଖାପାଖି ରଖ। -13 ମାଇନସ୍ 9 ପ୍ଲସ୍ 32, କିଛି ଅସୁବିଧା ଅଛି କିଛି?
ପ୍ଲସ୍।
-13 ମାଇନସ୍ 9 କଲେ କେତେ ହବ? -13 ମାଇନସ୍ 9 ବର୍ତ୍ତମାନ କାମ କର, କେତେ ହବ?
32, ଇଏ ହଉଛି ପ୍ଲସ୍ 32, ଏଟା ମାଇନସ୍ 32।
13 9 -13 ମାଇନସ୍ 9 ହେଉଛି ମାଇନସ୍ 32।
Sir, minus
13 minus 9।
No sir, sorry sir, 22 ହଉଛି, ମାଇନସ୍ 22।
ତାହେଲେ ମାଇନସ୍ 22 ପ୍ଲସ୍ 32 କେତେ ହବ?
+10।
+10 ହେଇଯିବ ଉତ୍ତର। ତାପରେ ସି ବିଟ୍ଟା କହ।
ସାର୍, କହୁଛି ମାଇନସ୍ 7।
-7 plus of -8 plus of -90। କହ, କ'ଣ ହବ?
ସାର୍, କହୁଛି।
ବ୍ରାକେଟ ହଟା ଆଗେ, -7 କର। ଏଇଠି ପ୍ଲସ୍ ସିମ୍ବଲ, ଏଠି ମାଇନସ୍ ସିମ୍ବଲ, ଏଟା କ'ଣ ହେଇଯିବ? ମାଇନସ୍ ହେଇଯିବ, -8। ତ ଏଠି ବି ପ୍ଲସ୍, ଏଠି ବି ମାଇନସ୍, ତ ପ୍ଲସ୍ ମାଇନସ୍ କ'ଣ ହେଇଯିବ? ମାଇନସ୍। ବୁଝିପାରିଲି ନା ବୁଝିପାରିଲିନି?
Yes sir.
Plus minus ଦେଖିକି କିଛି କନଫ୍ୟୁଜ ହବୁନୁ, ହେଲା? ତାପରେ ବର୍ତ୍ତମାନ -7 ମାଇନସ୍ 8 କେତେ ହବ? ଏଇଥିରେ ମିଶି କେତେ ହବ? -7 ମାଇନସ୍ 8?
15, ମାଇନସ୍ 15।
-15 ମାଇନସ୍ 90 କେତେ ହବ? -15 ମାଇନସ୍ 90 କେତେ ହବ?
105, ମାଇନସ୍ 105।
ତାପରେ ଡି ବିଟ୍ଟା କହ। ମୁଁ କହିଲି 50 କହିଛି, ମାଇନସ୍ ଅଫ୍ ମାଇନସ୍ 40 କହୁଛି, ତାପରେ ମାଇନସ୍ ଅଫ୍ ମାଇନସ୍ 2 କହୁଛି, କେତେ ହବ?
ସାର୍, ମୁଁ କହିବି ଏଇଟା। ସାର୍, ପ୍ଲସ୍ 92।
50 ରଖିଲୁ, ହେଲା? ତୁ ପ୍ଲସ୍ 92 କହିଛୁ, 50 ରଖିଲୁ, ଏଠି ମାଇନସ୍, ଇଏ ମାଇନସ୍, କ'ଣ ହେଇଯିବ? ପ୍ଲସ୍ ହେଇଯିବ, ପ୍ଲସ୍ 40।
Yes sir.
ହେଲା? ତାପରେ ଏଠି ମାଇନସ୍, ଇଏ ମାଇନସ୍, କ'ଣ ହେଇଯିବ? ପ୍ଲସ୍ 2। ତାହେଲେ 50, 40 ଆଉ 2 ମିଶିଗଲା ପ୍ଲସ୍ 90, 90 ପ୍ଲସ୍ 2 92। ବୁଝା ପଡ଼ିଲା ନା ବୁଝା ପଡ଼ିଲାନି? କ୍ୱେଶ୍ଚନ୍ ଅଛି କି? ଏଇଟା ହେଇଯିବ ମାଇନସ୍ 105, ଏଇଟା ହେଉଛି କ'ଣ? 92। ଏଠି ଏକ୍ସରସାଇଜ ଯେଉଁ ଚାପ୍ଟର 6 କମ୍ପ୍ଲିଟ୍ ହେଇଗଲା, ହେଲା ନା?
Yes sir.
Note ସବୁ ଦେଇଦେବି, କରିଦେବୁ ଯାହା ଥିବ। ସିରିୟସ୍ ହବ ପାଠ ପ୍ରତି, ହେଲା ନା? ମୁଁ ଯେତେବେଳେ କହୁଥିବି ଯାହା, ତୁ ଇମିଡ଼ିଏଟଲି ଯେତେବେଳେ ନ ଆସିବ ମାନେ କହିବୁ ମୋତେ, ତାହେଲେ ମୁଁ ସେଥିରେ ବିରକ୍ତ ହେଇଯାଏ, ହେଲା ନାହିଁ? ବାଡ଼େଇ ବୁଡ଼େଇ ପକେଇବି ପିଲାମାନଙ୍କୁ, ଜାଣିନୁ? ମୁଁ କହିବି, ମୋ ଏନର୍ଜି ଯାଉ, ତୁ ଚୁପଚାପ ବସିବୁ ମାନେ ସହଜେ ତ ଜାଣିନୁ, ଜାଣିନୁ ବୋଲି ତ କହିବୁନୁ, ବୁଝିପାରୁଛ ନାହିଁ? ନ ଜାଣିବାଟା ଗୋଟେ ଅପରାଧ ନୁହଁ, କିନ୍ତୁ ନ କହିବାଟା ଗୋଟେ ଅପରାଧ, ହେଲା ନା? ସମସ୍ତେ ସବୁ ଜାଣିନଥାନ୍ତି, କିନ୍ତୁ କହିବ ତୁମେ ସାଙ୍ଗେ ସାଙ୍ଗେ, ହେଲା ନା? ଏନର୍ଜି ଖର୍ଚ୍ଚ ହେଉଛି, ରାଗ ଲାଗିବ, ହେଲା? ଠିକ୍ ଅଛି, ହଉ।